ଆସିଲା ନିରଞ୍ଜନ ଗୌଡ଼ର ସେହି ଦୁଷ୍କର୍ମ ବେଳର ଭିଡ଼ିଓ। ନିରଞ୍ଜନ ଗୌଡ଼ କେମିତି ହାତରେ ମୋବାଇଲର ଭିଡ଼ିଓ କରି ମହିଳାଙ୍କୁ ଦୁଷ୍କର୍ମ କରୁଥିଲା, ଆଉ ମହିଳା କେମିତି ଦେଖାଉଥିଲେ, ଆଉ ନିରଞ୍ଜନ ଗୌଡ଼ ମହିଳାଙ୍କ ଉଲଗ୍ନ ଦେହର ଫଟୋ ଆଉ ଭିଡ଼ିଓ ବନାଉଥିଲା, ସେ ସବୁ ଦୃଶ୍ୟ ଏବେ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦେହଲୋଭୀ, ପରସ୍ତ୍ରୀ ଲୋଭୀ ନିରଞ୍ଜନ ଗୌଡ଼, ଯିଏକି ଘର ଘର ବୁଲି କେବୁଲ ମରାମତି କରୁଛି, ଆଉ ଯାହା ଘରେ ସୁନ୍ଦରୀ ସ୍ତ୍ରୀ ଥିବ ତାକୁ ନେଇ ଦୁଷ୍କର୍ମ କରିଦେଉଛି। ଏମିତିକି ସେଇ ସ୍ତ୍ରୀର ଉଲଗ୍ନ ଫଟୋ ଆଉ ଭିଡ଼ିଓ ନିଜ ମୋବାଇଲରେ ରଖି ସ୍ତ୍ରୀକୁ ବ୍ଲାକମେଲ୍ କରି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛି। ହଁ ଆଜ୍ଞା, ନିରଞ୍ଜନ ଗୌଡ଼ର ଘରେ ସ୍ତ୍ରୀ ଅଛି, ପିଲାଛୁଆ ଅଛନ୍ତି, ପରିବାର ଅଛି, ସବୁକିଛି ଅଛି। ତଥାପି ନିରଞ୍ଜନ ଗୌଡ଼ ସେଥିରେ ଶାନ୍ତି ନାହିଁ। ପର ସ୍ତ୍ରୀ, ପର ଝିଅ ବୋହୂଙ୍କୁ ନେଇ ଦୁଷ୍କର୍ମ କରି ନିରଞ୍ଜନ ଗୌଡ଼ କୁଆଡ଼େ ଶାନ୍ତି ପାଉଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ନିରଞ୍ଜନ ଗୌଡ଼ କୁଆଡ଼େ ଗାଁରେ ବୁଲି ବୁଲି କେବୁଲ ମରାମତି କରୁଛି। ଆଉ ଠିକ୍ ସେମିତି 2ରୁ 3 ମାସ ତଳେ ଏହି ମହିଳାଙ୍କ ଘରେ କେବୁଲ ମରାମତି ପାଇଁ ଯାଇଥିଲା, କିନ୍ତୁ ମହିଳାଙ୍କ ସ୍ୱାମୀ ଏହି ଜଗନ୍ନାଥ ସାହୁ ଘରେ ନଥିବା ବେଳେ ମହିଳା ଏକୁଟିଆ ଛୋଟ ଛୁଆକୁ ଧରି ଘରେ ଥିଲେ। ଆଉ ତାହାର ସୁଯୋଗ ନେଇ ଏହି ନିରଞ୍ଜନ ଗୌଡ଼ ମହିଳାଙ୍କୁ ସିଧା ଟାଣି ଆଣି ଉଲଗ୍ନ କରିଦେଇଥିଲା। ଆଉ ସେହିଟି ମହିଳାଙ୍କ ଘରେ ମହିଳାଙ୍କୁ ଉଲଗ୍ନ କରି ତାଙ୍କୁ ଦୁଷ୍କର୍ମ କରିବାରେ ଲାଗିଥିଲା। ଆଉ ଦୁଷ୍କର୍ମ ବେଳରେ ନିରଞ୍ଜନ ଗୌଡ଼ ନିଜ ମୋବାଇଲରେ ସେହି ମହିଳାଙ୍କ ଉଲଗ୍ନ ଦେହର ଭିଡ଼ିଓ ଆଉ ଫଟୋ ମଧ୍ୟ ଉଠାଇଥିଲା, ଯାହାକୁ ସେ ଫଟୋ ଭିଡ଼ିଓ ନିରଞ୍ଜନ ଗୌଡ଼ ନିଜ ମୋବାଇଲରେ ସାଇତିକି ରଖିଥିଲା। ଆଉ ସେ ଫଟୋ ଭିଡ଼ିଓକୁ ମହିଳାଙ୍କୁ ଦେଖାଇ ଦେଖାଇ ମହିଳାଙ୍କୁ ବ୍ଲାକମେଲ୍ କରି ବାରମ୍ବାର ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏ ନେଇ ଗତ 21 ତାରିଖରେ ଯେତେବେଳେ ସ୍ୱାମୀ ହଠାତ୍ ଘରକୁ ଚାଲି ଆସିଥିଲେ, ସେତିକିବେଳେ ଏହି ନିରଞ୍ଜନ ଗୌଡ଼ ମହିଳାଙ୍କ ସହିତ ଶୋଇଥିବାର ନିଜ ଆଖିରେ ଦେଖିଦେଇଥିଲେ। ପରେ ସ୍ୱାମୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦର୍ଶକ ବନ୍ଧୁ, କେଉଁ ସ୍ୱାମୀ ବା ସହିବ କି ତାର ସ୍ତ୍ରୀ ଗାଁର ଗୋଟିଏ ପୁରୁଷ ସହିତ ଉଲଗ୍ନ ହୋଇ ଶୋଇଥିବ? ସ୍ୱାମୀ ଜଣକ ସ୍ତ୍ରୀକୁ ନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ସେଇଠି ମହିଳା ଜଣକ ମଧ୍ୟ ନିଜେ ଅଭିଯୋଗ କରିଥିଲେ କି ସେ ନିରଞ୍ଜନ ଗୌଡ଼ ତାଙ୍କୁ ବ୍ଲାକମେଲ୍ କରି ତାଙ୍କ ଉଲଗ୍ନ ଫଟୋ ଆଉ ଭିଡ଼ିଓ ଦେଖାଇ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ସେଥିପାଇଁ ସେ ମହିଳା ମଧ୍ୟ ନିରଞ୍ଜନ ଗୌଡ଼ କଥାରେ ରାଜି ହୋଇଯାଉଥିଲେ। ଆଉ ନିରଞ୍ଜନ ଗୌଡ଼ ଯେତେବେଳେ ଘରକୁ ଆସୁଥିଲା, ମହିଳା ଜଣକ ନିରଞ୍ଜନ ଗୌଡ଼ ସହିତ ଶୋଇଯାଉଥିଲେ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଯେତେବେଳେ ବୁଗୁଡ଼ା ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ସେତିକିବେଳେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟ କରି ପୁଣି ଥରେ ସ୍ୱାମୀ ସ୍ତ୍ରୀ ଲିଖିତ ଅଭିଯୋଗ ଦେଇଛନ୍ତି। ଯାହାକୁ ନେଇ ଅନ୍ୟପଟେ ସାରା ବୁଗୁଡ଼ା ଅଞ୍ଚଳରେ, ସାରା ଗଞ୍ଜାମ ଜିଲ୍ଲାରେ ଆଉ ସାରା ଓଡ଼ିଶାରେ ମଧ୍ୟ ଏହି ନିରଞ୍ଜନ ଗୌଡ଼ ଆଉ ଏ ମହିଳାଙ୍କୁ ନେଇ ଚର୍ଚ୍ଚା ହେଉଛି କି କେମିତି ଏ ମହିଳା ଜଣକ ସ୍ୱାମୀ ଥାଉ ଥାଉ ସେ ନିରଞ୍ଜନ ଗୌଡ଼ ପାଖରେ ଶୋଇଯାଉଥିଲେ, ଆଉ ଅନ୍ୟପଟେ କେମିତି ଏହି ନିରଞ୍ଜନ ଗୌଡ଼ ଘରେ ସ୍ତ୍ରୀ ପିଲା ଛୁଆ ଥାଉ ଥାଉ ଏମିତି ଜଣେ ପର ସ୍ତ୍ରୀଟାକୁ ଧରି ଉଲଗ୍ନ କରି ଦୁଷ୍କର୍ମ କରୁଥିଲା। ଆଉ ଯେତେବେଳେ ଇଚ୍ଛା ହେଉଥିଲା ମହିଳାଙ୍କ ପାଖକୁ ଯାଇ ଦେହ ସୁଖ ନେଇ ମୁହଁ ପୋଛି ଚାଲି ଆସୁଥିଲା। ଯେଉଁ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏ ଅଭିଯୋଗ ପରେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତରେ କ'ଣ ସବୁ ସାମ୍ନାକୁ ଆସୁଛି ଆଉ ଦୋଷୀକୁ କେଉଁଭଳି ଦଣ୍ଡ ଦିଆଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଦେବାନ ଓଡ଼ିଆ।